ରିକଭରି ହେଇଛି। ଯାହା ଜଣାପଡ଼ୁଛି କି ଏମାନେ ୟା ପୂର୍ବରୁ ବି ହାଇୱେ ଉପରେ ଅଲଗା ଅଲଗା ଜାଗାରେ ଏମିତି ଗାଡ଼ିକୁ ଅଟକାଇକି, ଯେଉଁ ବାହାର ଗାଡ଼ି ଅଛନ୍ତି ସେମାନଙ୍କୁ ଅଟକାଇକି ପଇସା ଲୁଟ୍ କରିବାର ଘଟଣା ବି କରିଛନ୍ତି, ଯେଉଁଟାକି ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି और ଇନଭେଷ୍ଟିଗେସନରେ ଆଗକୁ ଯାଇ ଜଣାପଡ଼ିବ।
ସାର୍, ଏଇ ଯେଉଁ ଗାଡ଼ିକି ସେମାନେ ଲୁଟ୍ କଲେ, ଗାଡ଼ିରେ କ'ଣ ଥିଲା ଏବଂ ଏଇ ଗାଡ଼ିର ସେ କ'ଣ ସବୁ କ୍ଷୟକ୍ଷତି କରିଛନ୍ତି?
ଗାଡ଼ି ଗୋଟେ ଯାହା ଗୋଟେ ଅଏଲ୍ ଟ୍ୟାଙ୍କର ଅଛି और ଏମାନେ ଭାବିଥିଲେ କି ସେ ଗାଡ଼ିରେ ଗାଞ୍ଜା ଟ୍ରାନ୍ସପୋର୍ଟ କରାଯାଉଛି। ଯେଉଁ ଏମାନଙ୍କର ଖବର ଥିଲା, ସେମାନଙ୍କର ସୂତ୍ରଠୁ ସେମାନେ ଖବର ପାଇଥିଲେ, ପରନ୍ତୁ ଏମିତି କୌଣସି ଜିନିଷ ଆମକୁ ଗାଡ଼ିରୁ ରିକଭରି ହେଇନି।
ସାର୍, ସେମାନେ ସେ ତେଲ ଟ୍ୟାଙ୍କରକୁ ତେଲ ନେବା ପାଇଁ ଉଦ୍ୟମ କରୁଥିଲେ।
ତେଲ ଟ୍ୟାଙ୍କର ଯେହେତୁ ସେଟା ତ ଖାଲି ଟ୍ୟାଙ୍କର ଅଛି, ସେ ତ କିଛି ଏମିତି ନାହିଁ ଯେଉଁ ଜଣାପଡ଼ୁଛି, because ଏମାନଙ୍କର ଯେଉଁ ସୁଶାନ୍ତ ଦାସ ଅଛି, ଆଗରୁ ବି କୋରାପୁଟ ଜେଲରେ ଥିଲା और ଗାଞ୍ଜା କେସ୍ରେ ଯାଇଛି। ତ ଯାହା ଲିଙ୍କ ଜଣାପଡ଼ୁଛି, ତା ଉପରେ ବିଶ୍ୱାସ ହେଉଛି କି ଏମାନେ ତାକୁ ଗାଞ୍ଜା ଗାଡ଼ି ଭାବିକି ତାକୁ ଅଟକାଇଥିଲେ।
ଯାହା ଜଣାପଡୁଛି, ନକଲି ପୋଲିସ ସାଜି ଲୋକଙ୍କୁ ଲୁଟୁଥିଲେ ଏମାନେ।
ଏମାନେ ନକଲି ପୁଲିସ ସାଜୁଥିଲେ और ଗାଡ଼ିକୁ ଅଟକାଇବାର ସେମାନଙ୍କୁ ସୁବିଧା ହେବ ସେ ଫ୍ଲିକରିଂ ଲାଇଟ୍ ଦେଖାଇକି, ସେଥିପାଇଁ ଏ ସବୁ ସେମାନେ।
ସାର୍, ଏମାନଙ୍କ ଘର ବିଭିନ୍ନ ଜିଲ୍ଲାରେ, ଏମାନେ କେମିତି ଏକଜୁଟ ହେଉଥିଲେ?
ଇଏ ସବୁ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଆମକୁ ଜାଣିବାକୁ ପଡ଼ିବ କି ଏମାନେ କେମିତି ସମସ୍ତେ ଏକାଠି ହେଇଛନ୍ତି। ବହୁତ ଥର ଦେଖାଯାଏ କି ଜେଲରେ ୟା ଅନ୍ୟ କୋଉ ଜାଗାରେ ଏମିତି ଲୋକ ଭେଟ ହୁଅନ୍ତି ଆଉ ସେମାନଙ୍କର ତାପରେ ଗ୍ୟାଙ୍ଗ କରିକି ସେମାନେ ଆକ୍ଟିଭିଟି କରୁଛନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିବ।